ତୁଟିପୂର୍ଣ ଚିକିତ୍ସା ଯୋଗୁ ଚାଲିଗଲା ମହିଳାଙ୍କ ଜୀବନ। ଯାଜପୁର ମାନସାପୋଲ ନିକଟରେ ଓମ୍ ସାଇ ନର୍ସିଂହୋମରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତ ମହିଳା ହେଲେ ଯାଜପୁର ଥାନା ପଣସା ପଞ୍ଚାୟତ ବିଜୟ କୁମାର ରାଉତରାୟଙ୍କ ପତ୍ନୀ ସସ୍ମିତା ରାଉତରାୟ। ଗତକାଲି ପ୍ରସବ ପାଇଁ ମହିଳାଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅପରେସନ ପରେ ମହିଳାଙ୍କର ଅଧିକ ରକ୍ତସ୍ରାବ ହେବା ପରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଥିଲେ। ପରିବାରବର୍ଗ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣି ଭର୍ତ୍ତି କରିବାକୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ନର୍ସିଂହୋମ ବିରୁଦ୍ଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଓମ୍ ସାଇ ନର୍ସିଂହୋମର କର୍ତ୍ତୃପକ୍ଷ।
କାଲି ଆମେ ପେସେଣ୍ଟ ଆଣିଲୁ ଦିନ 11ଟା ବେଳେ। 11ଟା ବେଳେ ଆଣିଲୁ, ଆମକୁ ପକେଇ ପକେଇ ରଖିଲେ। କହିଲେ 2ଟା ବେଳକୁ ଡାକ୍ତର ଆସିବ, 5ଟା ବେଳକୁ ଆସିବ। 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଇଲେନି। ତାପରେ କହିଲେ 7ଟା ବେଳକୁ ଆସିବ। ତାପରେ ଓଟିକି ନେଲେ 8ଟାରେ। ସିଏ ତାଙ୍କର ଆପେ ଆପେ ଆମ୍ବୁଲାନ୍ସ ଡାକିକି ଆମ ଭାଉଜଙ୍କୁ କହିଲେ, ତମେ ସିଏ ତୁରନ୍ତ କଟକ ନେଇକି ପଳା। ସେମାନେ ଆମ୍ବୁଲାନ୍ସ ଡାକିଥିଲେ, ଆଉ ଆମେ ନେଇକି ଆମ୍ବୁଲାନ୍ସ ଯିମୁ କ'ଣ କଟକ, ଆମେ ନେଇକି ବଡ଼ ମେଡ଼ିକାଲ DHHକୁ ପଳେଇଲୁ। ପଳେଇଲା ପରେ ସେଠି ଆମକୁ ନନ୍ଦ ସାରେ, ନନ୍ଦ କିଶୋର ରବୀନ୍ଦ୍ର କୁମାର ନନ୍ଦ ଯିଏ ପେଡ଼ିଆଟ୍ରିକ୍ର, ସେ ଆମକୁ ଭାଉଜଙ୍କୁ ମୃତ ଘୋଷଣା କଲେ। ଭାଉଜଙ୍କୁ ନ୍ୟାୟ ଦରକାର। ମୋ ଭାଉଜଙ୍କ ନ୍ୟାୟ ପାଇନା, ଆମେ ସେଥିପାଇଁ ଆମେ କାଲିଠାରୁ ପଡ଼ିକି ରହିଛୁ ରାତି ଅନିଦ୍ରା ହେଇକି। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ତାପରେ ଭାଉଜ ଓଟି ରୁମ୍ ନିଆ ହେଇଥିଲା। ନେଲା ପରେ ଶିଶୁ ସେ ଜନ୍ମ କରିଥିଲେ, ଶିଶୁ ଛୁଆ। ଯାଇକି ଫଳରେ ନର୍ସ ପଦାକୁ ଆସି କହିଥିଲେ ଯେ ଆମର ପୁଅଟିଏ ହେଇଛି। ତ ଆମେ ଭାରି ଖୁସି ଥିଲୁ। ତ ଭାଉଜଙ୍କ ସ୍ୱାମୀ ଯିଏ, ସିଏ ପଚାରିଲେ ଯେ ମୋ ସ୍ତ୍ରୀଙ୍କ କଣ୍ଡିସନ୍ କେମିତି ଅଛି? ସେ କହିଲେ ହଁ, ଭଲ ଅଛି। କିଛି ସମୟ 10-15 ମିନିଟ୍ ପରେ କହିଲେ ଯେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଛି, ଆପଣ କଟକ ନେଇକି ପଳାନ୍ତୁ। ତ ସାର୍ ସିଏ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇଲା ପରେ କଟକ ରେଫର କଲେ। ତ ଆମେ କଟକ ନ ଯାଇ ସାର୍ ଆମେ ଯାଜପୁରର ବଡ଼ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠୁ ଗଲା ପରେ ଡକ୍ଟର ସେଠି ଚିକିତ୍ସା କଲା ପରେ ଡକ୍ଟର କହିଥିଲେ ଯେ ଅଧଘଣ୍ଟା ଆଗରୁ ଅଲରେଡ଼ି ପେସେଣ୍ଟ ଡେଥ୍ କରିଯାଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।